ଆମେ ଆପଣମାନଙ୍କୁ ଅନେକ ଖବର ଦେଖାଉଛୁ, ହେଲେ ଆଜ୍ ଯେନ୍ ଖବର ଦେଖାମୁ ସେ ଖବରଟା ଟିକେ ଅଲଗା। ଇ ସ୍ବାର୍ଥପର ଦୁନିଆ ଥି କିହେ ନୁହେଁ ସେ କାହାର। ହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ବୁଝିଯିବେ ଯେ ଇ ଯୁଗେ ବି ବଞ୍ଚିଛେ ମୁନୁଷ ପନିଆ। ଇ ଦୁରୁସ୍କେ ଟିକେ ଦେଖୁନ୍, ମନୁଷମାନଙ୍କର ସାଙ୍ଗେ ଯୋଡ଼ିଥିବାର ଆର୍ ଲୋକମାନଙ୍କର ଘରେ ଘର କରି ରହୁଥିବାର ଇ ନିରୀହ ଚେରେ ପାରାକେ। ଖାଇବାରଟା ଖୋଜବାର ଲାଗି ମେଘ ଉପରେ ଉଡ଼ୁଥିବାର ସମୟାନେ ଷ୍ଟ୍ରିଟ୍ ଲାଇଟ୍ ନ ଝୁଲୁଥିବାର ପ୍ଲାଷ୍ଟିକ ରସିଥି ଛନ୍ଦଲେ ହେଇଯାଇଥିଲା। ଯଦି ପାରାର ବି ମୁହଁ ଖୋଲି ପାରତା, ସେ ବି ରଡ଼ି ରଡ଼ି କହେତା ବଞ୍ଚ ବଞ୍ଚ ବୋଲି। ହେଲେ ଭେଲକେ ବଞ୍ଚେଇ ଦେବା ବୋଲି ତା ଦୁହି ଡେନାକେ ଫଡ଼ ଫଡ଼ କରୁଥିଲା। ରାସ୍ତାଥି ଅନେକ ଲୋକ ଜାନା ଆନା କରୁଥିଲେ, ହେଲେ ଏଇ ପାରାକେ ସଭେ ଅନଦେଖା କରି ପଲେଇ ଯାଉଥିଲେ। ଆର୍ ଏତେବେଲେ ଜଣେ ସହୃଦୟବାନ ଲୋକ ଇ ପାରାକେ ଦେଖବାର୍କେ ପାଇଥିଲେ ଆର୍ ସାଙ୍ଗେ ସାଙ୍ଗ ପାରାକେ ଉଦ୍ଧାର କରବାର୍ ଲାଗି 112କେ କଲ୍ କରିଥିଲେ, ଅଗ୍ନିଶମ ବାହିନୀକେ ସାହାଯ୍ୟ ମାଗିଥିଲେ। ଆର୍ ଖବର ପାଇଲା ଉତାରୁ ଘଟଣା ଜାଗାକେ ପହଞ୍ଚିଥିଲା ଅଗ୍ନିଶମ ବାହିନୀର ଟିମ୍। ବନେ ଉପରେ ପାରାଟେ ଫସି ଯାଇଥିବାର ଲାଗି ଗୋଟେ ହାଇୱାକେ ଅଟକେ କରି ଆର୍ ହାଇୱା ଉପରକେ ଚଢ଼ିକିରି ପାରାକେ ଉଦ୍ଧାର କରିଥିଲେ। ଆର୍ ଏତାର ପରେ ଫେର୍ ଘାଏ ନୂଆ ଜୀବନ ପାଇଛେ ଇ ପାରା। ଦମକଲ ବିଭାଗର କର୍ମଚାରୀ ବି ପାରାକେ ଉଦ୍ଧାର କରିକିରି ବନେ ଖୁସ ହେଇଛନ୍।
ମୁଇଁ ଲିଡ଼ିଂ ଫାୟାର ଫାଇଟର ବରଗଡ଼ ଫାୟାର ଷ୍ଟେସନର ଅମରୀଶ ପ୍ରଧାନ। ଆମକୁ 112ରୁ କଲ୍ ଆସିଲା ଯେ ହଳଦୀପାଲି ଛକ ଅପନା ଢାବା ପାଖେ ଇଲେକ୍ଟ୍ରିକ୍ ପୋଲ୍ରେ ଗୋଟେ ପାରାଟେ ଫସିକି ରହିଯାଇଛି, ଯେନ୍ଟାକି ଆପଣ ଦେଖିଥିବେ ଏବେ ଯେନ୍ଟା। ତ ସେଟା ଆସିଲୁ, ଦେଖିଲୁ ଯେ ବହୁତ ଦୁରିଆ ଥିଲା। ଗୋଟେ ହାଇୱା ଗାଡ଼ିକେ ରଖିକିରି ତାର ଉପରେ ଚଢ଼ିକିରି ବହୁତ କ୍ରିଟିକାଲ ସିଚୁଏସନରେ ତାହାକେ ଆମେ ଉଦ୍ଧାରଟା କରିଛୁ। ହଁ, ଜୀବନ ଧନ ଜୀବନ ସଦାବେଳେ ଓଡ଼ିଶା ଫାୟାର ସର୍ଭିସ ରକ୍ଷା କରିବାକୁ ସେ ଲୋକ। ହଁ, କଲ୍ ମାନେ ତ ସଦାବେଳେ ଦେଖନ୍ତୁ।
କେନ୍ତା ଲାଗୁଛେ ଗୋଟେ ପାରାକେ ବଚେଇ କରି?
ସଦା ବହୁତ ଖୁସି ଲାଗୁଛି, ଅଲ୍ ଟିମ୍କେ ସମସ୍ତଙ୍କୁ ଖୁସି ଲାଗୁଛି। ଜଣକେ ଆମେ ଯଦି ସାହାଯ୍ୟ କରିପାରୁଛୁ, ନିଜକେ ବହୁତ ଗର୍ବ ଲାଗ୍ସି ବହୁତ। ହଁ, ଏଇଟା ତ କରବା ଗୋଟେ ସେବା, ଧନ ଜୀବନ ସବୁ ଗୋଟେ ସମସ୍ତଙ୍କ ଲାଗି।
ଖୁସି ଲାଗୁଛି?
ବହୁତ ଖୁସି ଲାଗ୍ସି। ଯେନେ ବି ରେସ୍କ୍ୟୁ କରସୁଁ କି ନିଆଁ ଲିଭାଉଛୁ, ଆମେ ବହୁତ ଗର୍ବ ଫିଲ୍ ଭାବସୁଁ, ନିଜକେ ନିଜ ବହୁତ ଧନ୍ୟବାଦ ମନେ କରସୁଁ ଆଉ ବହୁତ ଭଲ ଲାଗ୍ସି ବି।
ଘଟଣା ବେଲେ ମୁଇଁ ଜଷ୍ଟ ଖାଇକରି ବାହାରିଲି ଆଉ ଦେଖିଲି କି ଗୋଟେ ଏନିମଲ୍ ପାରାଟେ ଲଟକି ହେଇଛେ ସେ ଖୁମାର ଉପରେ ହଳଦୀପାଲିରେ। ବୋଲେ ମୁଇଁ ଦେଖିଲି ବୋଲେ କଲ୍ କଲି, ଏଥିର୍ ଲାଗି ଯେ ଫାୟାର ବାଲେ କଲ୍ କଲି କି ମୁଁ ନିଜେ ୱେଟିଂ କରିକି ଅପେକ୍ଷା କରିଥିଲି। ଆସିକରି ସବୁ କଲେ, ଠିକ୍ ସେ ରେସ୍କ୍ୟୁ କଲେ।
କାଣା କହିବେ ଆପଣ, କେନ୍ତା ଚିନ୍ତା କଲେ? ଆଜକାଲି ପକ୍ଷୀଟା ହେଲା ତ କିଏ ଏନ୍ତା ନାଇଁ?
କିଛି ନା ଗୋଟେ ଅଜୀବ ଫିଲ୍ ହେଲା ବୋଲେ କଲ୍ଟେ କରିଦେସି କହିଲି। ଜୀବନଟେ ବଞ୍ଚେଇକରି ବହୁତ ଖୁସି ଲାଗୁଛି। ପ୍ରତି ଜୀବନର ମୂଲ୍ୟ ଅଛି।
ଦମକଲ ବାହିନୀ ପାରାକେ ଉଦ୍ଧାର କରବାର ପରେ କହିଛନ୍ ଯେ ଆମର ଲାଗି ସବୁ ଜୀବନ ମୂଲ୍ୟବାନ। ସ୍ବାର୍ଥପର ଦୁନିଆ ଥି ଆଏଜ୍ ବି ବଞ୍ଚିଛେ ମନୁଷ ପଣିଆ, ଯେନ୍ଟାକେ ପ୍ରମାଣ କରିଦେଇଛନ୍ ସେ ଯୁବକ ଆର୍ ଦମକଲ ବାହିନୀ, ଯେନ୍ଥିର୍ ଲାଗି ଲୋକେ ତାହାକୁ ଅନେକ ପ୍ରଶଂସା କରୁଛନ୍। ଜୁହାର, ଆପଣମାନେ ଦେଖୁଛନ୍ ସମାଚାର।